ଧରମଗଡ଼ ଠାନେ କୌଶଳ ବିକାଶ ତାଲିମ କେନ୍ଦ୍ର କେ ଉଦ୍ଘାଟନ କଲେ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5000 ନୁ ଅଧିକା ଲୋକଙ୍କର ଜମିଥିଲା ଭିଡ଼। ବଲାଙ୍ଗୀର ଜିଲ୍ଲାର ଏକର ଏକର ଚାଷ ଜମିନେ ଚରୁଛନ୍ ଚକଡ଼ା। ଚାଷୀଙ୍କୁ ନାଇଁ ମିଲବାର ପୋକମରା ଉଷୋ। ସେନ୍ତା ସୁବର୍ଣ୍ଣପୁର ଆର୍ ନୂଆପଡ଼ାନେ ଚାଷୀଙ୍କୁ ବି ଘାରିଛେ ରୋଗପୋକର ଚିନ୍ତା। ଏକ୍ସପାୟରି କୁର୍ମି ମେଡିସିନ ଦିଆଯାଇଥିବାର ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ବିନକାର ଗୁଲୁଣ୍ଡା ଗାଁନୁ ଅଭିଯୋଗ। 8 ମାସ ହେଲା ଏକ୍ସପାୟରି ହେଇଛେ ଉଷୋ। ଆଜ ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ପଶ୍ଚିମ ଓଡ଼ିଶାନେ ଭରି ରହିଛେ ପର୍ଯ୍ୟଟନ ଜାଗା। ରହିଛେ ଶହ ଶହ ବର୍ଷର ପୁରୁଣା ଐତିହାସିକ କୀର୍ତ୍ତିରାଜି। ଦରକାର ଅନୁସାରେ ନାଇଁ ହେବାର ପ୍ରଚାର ପ୍ରସାର। আর ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ନୂଆଖାଇ ଭେଟଘାଟ। ପାରମ୍ପରିକ ନାଚ ଗୀତ ନେ ଦୁଲକି ଯାଉଛେ ଗାଁନୁ ସହର। ଖାଇବାର ପିଇବାର ସାଙ୍ଗେ ଜୁହାର ଭେଟ ଯାଉଛନ୍ ଲୋକ। ଜୁହାର, ସେଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ ଆଜି କଳାହାଣ୍ଡି ଗସ୍ତନେ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର আর କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧରମଗଡ଼ ଠାନେ କୌଶଳ ବିକାଶ ତାଲିମ କେନ୍ଦ୍ରକେ ଉଦ୍ଘାଟନ କରିଛନ୍ ଦୁଇଛନ୍। ଆଜି ଦିନର 11:30 ବଜେକେ ହେଲିକପ୍ଟର ଥି ଦୁହେଁ କଳାହାଣ୍ଡି ଜିଲ୍ଲାର ଉତ୍କେଲା ଠାନେ ପହଞ୍ଚିବାର ଉତରୁ 1 ବଜେ ଧରମଗଡ଼ ପଡ଼ିଆ ଠାନେ ଆର୍ଟ ଅଫ୍ ଲିଭିଂ ତରଫରୁ ଆୟୋଜିତ ଗୋଟେ ବଡ଼ଟେ ସମାବେଶନେ ଯୋଗ ଦେଇଥିଲେ। ପଛେ ସ୍କିଲ୍ ଇଣ୍ଡିଆ ତରଫରୁ କୌଶଳ ବିକାଶ ତାଲିମ କେନ୍ଦ୍ରକେ ଉଦ୍ଘାଟନ କରିଛନ୍। ପାଖାପାଖି 5000 ନୁ ଅଧିକା ଲୋକଙ୍କର ଭିଡ଼ ଜମିଥିଲା ଇ କାର୍ଯ୍ୟକ୍ରମନେ।
ओडिशा के युवाओं में बहुत प्रतिभा छिपी हुई है। हम यहाँ आए हैं इसीलिए कि इनकी प्रतिभाएं निखरें। इनमें इतनी सारी प्रतिभाएं हैं और परिश्रम करने का मनोभावना है। अब देखेंगे कई जगह यहाँ के युवा जाते हैं, वहाँ से नौकरी लेते हैं, परिश्रम करते हैं, पर यहाँ इनको स्किल डेवलपमेंट के जरिए हजारों युवाओं को अपने पाँव में खड़े होने का, महिलाओं को अपने पाँव में खड़े होने का एक प्रशिक्षण हो जाए तो यहाँ की गरीबी मिट जाएगी। और मेरी पूरी आशा है कि यहाँ से युवा निकल के देश भर में और दुनिया भर में जाके कामयाबी हो जाए।
ଗୋଟିଏ ସୌଭାଗ୍ୟର ଦିନ, ଶ୍ରୀ ଶ୍ରୀ ପୂଜ୍ୟ ଗୁରୁଜୀଙ୍କର କଳାହାଣ୍ଡିରେ ଗରିମାମୟ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କୌଶଲ୍ୟ କେନ୍ଦ୍ରର ଏବେ ଲୋକାର୍ପଣ ହେଲା, ଉଦ୍ଘାଟନ ହେଲା। ହଜାରେ ପିଲା କଳାହାଣ୍ଡି ଜିଲ୍ଲାର ଏଇଠି ପ୍ରଶିକ୍ଷିତ ହେଇକି ରୋଜଗାର ସ୍ୱରୋଜଗାରରେ ନିୟୋଜନ ହେବେ। ମୁଁ ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ତରଫରୁ ପୂଜ୍ୟ ଗୁରୁଜୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି।
ଚିନ୍ତା ନେ ବଲାଙ୍ଗୀରର ଚାଷୀ, କାରଣ ବି ସିଧା ସିଧା ଧାନ ଖେତ ମାନଙ୍କୁ ଚରି ଗଲାନ ଚକଡ଼ା। ବଜାରନେ ମିଲୁଥିବାର ଉଷୋ କାମ ନାଇଁ କରବାର। ବହୁତ ଚେଷ୍ଟା ଉତରୁ ଖାଲି ଦୁଇଟା ପଞ୍ଚାୟତ ଲାଗି ସୁରଭି ଯୋଜନା ନେ ଆସିକରି ଉଷୋ ପହଞ୍ଚିଛେ। ହେଲେ ଇହାଦେ ବଲାଙ୍ଗୀର ସଦର ବ୍ଲକର ସରହଦ ଡେଗି କରି ଦେଗାଁ ବ୍ଲକ ନେ ପହଞ୍ଚି ସାରିଛେ ଚକଡ଼ା। ଗଲାକାଲି ଜିଲ୍ଲା ପରିଷଦ ମିଟିଂ ନେ ଚକଡ଼ାକେ ନେଇକରି ବନେ ଗର୍ଜିଥିଲେ ଲୋକ ପ୍ରତିନିଧି। ହେଲେ ଇହାଦେ ବି ଜିଲ୍ଲା ନେ ନାଇନ ଦରକାର ଅନୁସାରେ ଉଷୋ।
ନି ଆବାର୍ ଉଷୋ ଆଇଲେ ତମକୁ ଫୋନ୍ କରମୁ ବୋଇଲେ ଆଜ୍ଞା, ସେ ଦିନୁ ତ ଆର୍ ନି ଯିବାର୍। ଏଇଟା ଦେଗାଁ ବଲାଙ୍ଗୀର, ଦେଗାଁରୁ ବଲାଙ୍ଗୀର, ଏନ୍ତା ତୁସରା ଏନ୍ତା ଖାଲି ବୁଲବାକେ ପଡୁଛି ଆଜ୍ଞା। 10,000 ଟଙ୍କା ମୋର୍ ଖର୍ଚ୍ଚ ହେଲାନ ସବୁ ବିଷ ଖାଲି ବୋଇଲେ। ଏଇଛେନ୍ ଫେର୍ କାଲିକା ଏଇଟା ନେଇଥିନି 2000 ଟଙ୍କା, ସେଠି ବି ନି କାମ ଦେଲା।
ଶୁନଲେ ତ ବଲାଙ୍ଗୀର ସହରର ଭିତରେ ଥିବାର ଭିନ୍ନ ଭିନ୍ନ ଉଷୋ ଦୁକାନ ବୁଲୁଥିବାର ଇ ଚାଷୀଙ୍କର ବୟାନ। ସଦର ବ୍ଲକ ନୁ ଯାଇକରି ଚକଡ଼ା ପହଞ୍ଚି ସାରିଲାନ ଦେଗାଁ ବ୍ଲକ ନେ। ହେଲେ ନାଇଁ ପହଞ୍ଚି ପାରି ବିଭାଗର ଅଧିକାରୀଙ୍କର ସାଙ୍ଗେ ସରକାରୀ ଉଷୋ। ହେଥିଲାଗି ଭାଗ ଚାଷୀ ହେଇଥିଲେ ବି ଉଷୋ ବାବଦକେ ଖର୍ଚ୍ଚା କଲେନ 10,000 ଟଙ୍କା। ହେଲେ ଚକଡ଼ା ଛାଡ଼ବାର ନା ନାଇନ। ଇହାଦେ ବହୁତ ଚାଷୀଙ୍କର ଇ ସମାନ ଦଶା। ଆର୍ ଗୁଟେ ଆଡ଼େ ବଡ଼ା କଷ୍ଟେ ମିଲୁଛେ ସରକାରୀ ଉଷୋ। ସେଟା ଫିର ବଲାଙ୍ଗୀର ସଦର ବ୍ଲକର ଖାଲି ଦୁଇଟା ପଞ୍ଚାୟତ ଲାଗି। ସେଟା ଫିର ଗାଁର ଭିଡବ୍ଲ୍ୟୁଙ୍କର ପାଖୁ ପରମିଟ କାଟି କରି ଆସବାର ଉତାରୁ ଦୁକାନୁ କମ ଦାମନେ ଉଷୋ ପାଇବେ ଚାଷୀ। ହେଲେ ଚାଷୀଙ୍କୁ ଇ କଥା ଜଣା ନାଇନ। ହେଥିର୍ଲାଗି ଇହାଦେ ଚାଷୀଙ୍କର ଗୁଲଗୁଲା କହେଲେ ନାଇଁ ସରେ।
ଏଇଟା ସୁରଭି ଯୋଜନାରେ ବଲାଙ୍ଗୀର ବ୍ଲକ ଲାଗି ଏଇଟା ଆସିଛେ। ବ୍ଲକ ଲାଗି ତ ଏତେ ସଫିସିଏଣ୍ଟ ନାହିଁ, ଯାହା ଚାଷୀଙ୍କ ରିପୋର୍ଟ ଅଧିକା ପରିମାଣରେ ଲାଗିଛି, ସେଥିଲାଗି ମେଡ଼ିସିନ ଆଉ ଅଧିକା ଦରକାର। ପ୍ରାୟ ଏଇଟା ଗୋଟେ ଦୁଇଟା ପଞ୍ଚାୟତ ଲାଗି ହେବ, ଆଉ ବାକି ଲାଗ୍ବା। ଆମେ କହୁଛୁ ମେଡ଼ିସିନ ଆଉ ଅଧିକା ଦରକାର, ଆଉ ପର୍ଯ୍ୟାପ୍ତ ପାଣି ମେଡ଼ିସିନ ପରିମାଣରେ ମେଡ଼ିସିନ ଆସିଲେ ଚାଷୀମାନେ ଉପକୃତ ହେବେ।
ବଲାଙ୍ଗୀର ଜିଲ୍ଲାନେ 1,90,000 ଏକର ଜମିନେ ଧାନ ଚାଷ ହେଇଛି।
ହେଲେ ଲହଡ଼ା ମାରୁଥିବାର ଧାନ ଗଛ ଭିତରେ ଚରିଗଲାନ ଚକଡ଼ା ଆର୍ ଘଟଣାକେ ନେଇକରି ଗଲାକାଲି ଜିଲ୍ଲା ପରିଷଦ ମିଟିଂ ନେ ଛାଇ ଯାଇଥିଲା ଚକଡ଼ା। ଚାଷୀଙ୍କର ଲାଗି ରଡ଼ିଥିଲେ ଲୋକ ପ୍ରତିନିଧି। ଡକରା ପାଇକରି ହାଜର ହେଇଥିଲେ କୃଷି ବିଭାଗର ଅଧିକାରୀ। ହେଲେ ବିଭାଗର ଅଧିକାରୀଙ୍କର ଉତ୍ତର ଗୁଟେ ରକମର ଥିଲା ବେଲକେ ଗ୍ରାଉଣ୍ଡ ଜିରୋ ନେ ସ୍ଥିତି ପୁରା ଅଲଗା। ହେଥିଲାଗି ବିଭାଗର କାମକେ ନେଇକରି ଲୋକ ପ୍ରତିନିଧି ମାନେ ରିସ୍ମି ହଉଥିବାର ବେଲକେ ଅଧିକାରୀ କହୁଛନ୍ ଡରବାର କାରଣ କିଛି ନାଇଁନ।
କୃଷି ବିଭାଗ ସମ୍ପର୍କରେ ଯେକୌଣସି ପ୍ରଶ୍ନ ପଚାରିଲେ ଅବାନ୍ତର ଉତ୍ତର ଆସୁଛି କିମ୍ବା ତାଙ୍କ ପାଖରେ ଉତ୍ତର ନାହିଁ। କୁହାଯାଉଛି ଯେ ଔଷଧ ପାଇଁ ଅର୍ଡ଼ର ଦିଆହେଇଛି, ଆସନ୍ତାକାଲି ଆସିବ। ଚକଡ଼ା ପୋକ ଖାଇଛି କି ନାହିଁ 7 ଦିନରେ ଥରେ ରିପୋର୍ଟ ଆସିବ। ତ 7 7 14 ଦିନ ଯଦି ଗଲା, ସେ ଧାନଟା ଆଉ କ'ଣ ଥିବ?
ଆତଙ୍କିତ ହେବାର କୌଣସି କାରଣ ନାହିଁ। ଚକଡ଼ା ପାଇଁ ଯେଉଁ ଅନୁକୂଳ ପରିବେଶ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି, କାଁ ଭାଁ ଲାଗିବା ଆରମ୍ଭ ହେଇଛି। ସେଥିପାଇଁ ଆମର ପ୍ରତ୍ୟେକ ବ୍ଲକ ସେଲ୍ ସେଣ୍ଟର ମାନଙ୍କରେ ଔଷଧ ଚାଷୀମାନଙ୍କୁ ଶତକଡ଼ା 50 ଭାଗରେ, 50 ଭାଗ ରିହାତିରେ ଯୋଗାଇବା ପାଇଁ ବ୍ୟବସ୍ଥା କରାହେଇଛି। ଔଷଧ ମଧ୍ୟ ପହଞ୍ଚିଗଲାଣି ପ୍ରତ୍ୟେକ ବ୍ଲକରେ।
କଥାରେ ନାଇଁନ, ହାତୀକେ ହୋମିଓପାଥି, ଇନେ ଅବସ୍ଥା ଠିକ୍ ସେନ୍ତା। ଗାଁ ଗାଁକେ ଚକଡ଼ା ଚାପି ଯାଉଥିବାର ବେଲକେ ଉଷୋ ପହଞ୍ଚିଛେ ମାତ୍ର ଦୁଇଟା ପଞ୍ଚାୟତ ଲାଗି। ଅବସ୍ଥା ସଙ୍ଗୀନ, ଯେ କେହି କହେବା ବାହ ବାହାରେ ବ୍ୟବସ୍ଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମସ୍ୟା ଯେନ୍ତା ପିଛା ନାଇଁ ଛାଡ଼ବାର ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଚାଷୀଙ୍କର। କେତେବେଲେ ବର୍ଷା ତ କେତେବେଲେ ରୋଗ ପୋକ ନିଦ ହଜି ଯାଉଛେ ଚାଷୀଙ୍କର। ଯେତେ ମେହନତ କରି କରି ଚାଷୀ ଚାଷ କରୁଛନ୍, ହେଲେ ହେତ୍କି ଜଲ୍ଦି ରୋଗ ପୋକ ଲାଗି ସବୁ ଉଜଡ଼ି ଯାଉଛେ। ଦେଖମା ସୁବର୍ଣ୍ଣପୁର ଆର୍ ନୂଆପଡ଼ାନୁ ଇ ରିପୋର୍ଟ। ଖେତେ ଲହଡ଼ି ଭାଙ୍ଗୁଛେ ସୁନାର ଫସଲ, ହେଲେ ତାର ଭିତରେ ଖେଞ୍ଚି ହେଇକରି ରହିଛନ୍ ପୋକ। ପାଖୁ ଦେଖିଲେ ପତର ସବୁ ପୁଡ଼ି କରି ହଳଦିଆ ହେଇଗଲାନ। ଏନ୍ତା ଅବସ୍ଥା ହେଇଛେ ସୁବର୍ଣ୍ଣପୁର ଜିଲ୍ଲାର ବହୁତଟେ ଚାଷ ଜମିନେ। ଇ ବର୍ଷ ଭଲ୍ ବର୍ଷା ହେଇଥିବାର ଲାଗି ବଡ଼ା ଖୁସ୍ ନେ ଚାଷ କାମ ମୂଲ କରିଥିଲା ଚାଷୀ। ହେଲେ ରୋଗ ପୋକ ଲାଗି ଇହାଦେ ଚାଷୀର ହୋସ୍ ଉଡ଼ି ଯାଇଛେ। ଆର୍ କେତେ ଦିନ ଗଲେ ଅମଲ ହେଇଥିତା, ହେଲେ ଠିକ୍ ବେଲକେ ଚିନ୍ତା ନେ ପଡ଼ି ଯାଇଛନ୍ ଚାଷୀ।
ଚାଷବାସ ଆଗ ଭଲ ଥିଲା ଗୋଟେ ପ୍ରକାର, ଏଇଠି ତ ସବୁଆଡ଼େ ପୋକ ଲାଗିକି ଖାଲି ପତର ପୋଡ଼ା ଲାଗିଯାଇଛନ୍, କିଛି କାମ ନାଇଁ ଦେବାର ଯେତେ ଔଷଧ କଷା ଦେଲେ ବି। ଆର୍ କେନ୍ତା କାଣା କଲେ ମିଲବା ଯେ କି କେନ୍ତା କାଣା କେନ୍ ସାର ଦେଲେ ଭଲ ହେବା କି କାଣା କି କାଣା ଯେ ସବୁ ଖରାପ ହେଇଯାଉଛି ଧାନ ଯେତେ।
ଆଗ ତ ଭଲ୍ ହେଇଥିଲା, ଏବେ ଗଣ୍ଠି ପୋକ ଲାଗିକିରି ଏନ୍ତା ପତର ପୋଡ଼ା ଲାଗିଛି। ଆର୍ ଧାନ ସାର ଫାର ଜାଣା ଔଷଧ କଷା ଦେଲେ ନାଇଁ ଭଲ୍ ଲାଗବା। କାଣା କାଣା ସରକାର ସାହାଯ୍ୟ ମିଲବା ବୋଲେ ଔଷଧ କଷା ଦେମା ବୋଲୁଛୁ, ଆର୍ କାଁ କର୍ମା।
ଔଷଧ ଆମେ ଆମର ମଗେଇଛୁ, ପ୍ରାୟ ଚାଷୀମାନେ ଏଇ ସପ୍ତାହ ଭିତରେ ସବୁ ବ୍ଲକକୁ ପହଞ୍ଚିବ। କିଛି କିଛି ଚାଷୀ ଆମର ସବସିଡ଼ି ଔଷଧ ଆଉ 50% ସବସିଡ଼ି ଔଷଧ ଆଉ କିଛି ମାଗଣା ଔଷଧ ବି ଚାଷୀମାନଙ୍କୁ ମିଳିପାରିବ।
ସେଟା ନୂଆପଡ଼ା ଜିଲ୍ଲା ଭୁଲିଆ ସିଙ୍କୁଆ ଗାଁନେ ବି ଚାଷୀଙ୍କୁ ଚିନ୍ତା ନେ ପକେଇଛେ ରୋଗ ପୋକ। ଧାନ ଖେଡ଼ ବାହାରିବାର ନାହିଁ ଆର୍ ଯେନେ ବାହାରୁଛେ ପୋକ କାଟି ଦଉଛେ ବୋଲି ଚାଷୀ ଅଭିଯୋଗ କରିଛନ୍। ଇ ଅଞ୍ଚଳରେ ବହୁତଟେ ଚାଷୀ ହାଇବ୍ରିଡ୍ ଧାନ ଚାଷ କରିଥିଲେ, ହେଲେ ଇହାଦେ ଚାଷେ ଯେତେ ପୋକମରା ଔଷଧ ଝିଟଲେ ବି କାମ ନାଇଁ ଦେବାର।
8.5 ଏକର ଚାଷ ସେନୁ ଆଜ୍ଞା ସବୁ ମଙ୍ଗା ବାହାରିଗଲା। ସେତି ଖେଡ଼ ନେଇ ବାହାରବାର ନା ଆଜ୍ଞା, ପୁରା ପିଆଲ ଭଳିଆ ଗୋଟେ ବାହାରୁଛେ ମଙ୍ଗା ଫୁଟିକରି ସବୁ ବୁଡ଼ିଗଲା ଆଜ୍ଞା। ମୁଇଁ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଥିନି 1 ଲାଖ ଟଙ୍କା, ସେଟା ଛୁଟବାର୍ ଲାଗି ବି ମୁସ୍କିଲ ହେବା ଆଜ୍ଞା।
ଖେଡ଼ ତ ନାଇଁ ବାହାରେ ଆଜ୍ଞା, ଖାଲି ମଙ୍ଗା ବାହାରବା। ସେଠି ଯେନ୍ଟା ଖେଡ଼ ବାହାରବା କଥା ସେଠି ମଙ୍ଗା ଫୁଟୁଛେ। ଆର୍ ଗଭର୍ଣ୍ଣମେଣ୍ଟର ତ କିଛି ଔଷଧ ବି ମିଲବାର୍ ନାଇଁ, ଖାଲି ସେ ଦୋକାନରୁ ଯେନ୍ଟା କିଣିକରି ଦଉଛୁ ସେଟା ବି କିଛି କାମ ଦେବାର୍ ନାଇଁ।
ଆମ ମଞ୍ଜି ନିଅନ୍ତୁ, ଆମ ଧାନ ନିଅନ୍ତୁ, ବି ସିଓର୍ଡ ରଖନ୍ତୁ, ଆପଣ ପାଖରେ ରସିଦ ରଖନ୍ତୁ। ଆପଣ କିଛି ଅସୁବିଧା ସୁବିଧା ହେଲେ ସରକାର will take responsibility for that.
ନୂଆପଡ଼ାନୁ ମାଇଧର ସରାଫ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଏକ୍ସପାୟରି କୁର୍ମି ମେଡିସିନ ଦିଆଯାଇଥିବାର ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଗୁଲୁଣ୍ଡା ଗାଁନୁ। ପାଖାପାଖି 43 ଜଣଙ୍କୁ ଏନ୍ତା ଔଷଧ ଦିଆଯାଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଅନୁସାରେ ଏଏନ୍ଏମ୍ ଆର୍ ଆଶାକର୍ମୀ ଏସବୁ ଔଷଧ ଖାଇବାର୍କେ ଦେଇଛନ୍। ଗଲା 8 ମାସ ହେଲା ଏକ୍ସପାୟରି ହେଇଥିବାର ବେଲକେ କେନ୍ତା ମେଡିସିନ ଦିଆଗଲା ସେଟାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଇଛେ। ତାର ଆଘୁନୁ ବଲାଙ୍ଗୀର ଜିଲ୍ଲା ଘୁନସର ଗାଁନେ ବି କୁର୍ମି ଔଷଧ ଖାଇକରି ସ୍କୁଲ ପିଲାଙ୍କର ଦେହ ଖରାପ ହେଇଥିବାର ଘଟଣା ସାମ୍ନାକେ ଆସିଥିଲା।
ଜାନୁଆରୀ ମାସ 2018 ସାଲ ଜାନୁଆରୀ ମାସ ଏକ୍ସପାୟରି ହେଲାନ, ସେମାନେ 10 ମାସ ହେଲାନ ବି ଏକ୍ସପାୟରି ହେଲାନ ବୋଲି ଜାଣି ନାହିଁ। ଆଉର୍ ଆମେମାନେ ତ ନାଇଁ ଜାନି ଖାଇଦେଲୁ, ସେମାନେ ଖାଇଦିଅ ବୋଇଲେ ଗୋଟେ ଗୋଟେ ଟ୍ୟାବଲେଟ୍ ଦେଲେ। ଆର୍ ବଲାଙ୍ଗୀରରେ ତ ଏଇ ଘଟଣାକେ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଛି, ଆର୍ ଆମକୁ ମାନଙ୍କୁ ବି ଭୟଭୀତ ଲାଗୁଛି। ଆଉର୍ ଯଦି ସେମାନେ ଚାକିରି କରୁଛନ୍ ଯେ ଜାନି ନାଇଁ ପାରବାର୍ ଏକ୍ସପାୟରି ଔଷଧ କେନ୍ଟା ଆର୍ ଭଲ୍ ଔଷଧ କେନ୍ଟା ବୋଲେ ଆମେ ସେ ବିଷୟରେ କାଣା କହିପାରମୁ।
ଏଇଟା କୁର୍ମି ଔଷଧ ବୋଲି ଆମକୁ ଖାଇବାର୍ ଲାଗି ଦେଲେ। ତ ସେଠି ଆମର ଭାଇମାନେ ଥିଲେ, ସେମାନେ ବୋଇଲେ ଏଇଟା ଏକ୍ସପାୟାରି ଡେଟ୍ ହେଇଛି ମେଡ଼ିସିନ, କାହିଁ ଖାଇଲୁ ବୋଇଲେ। ଆଜ୍ଞା, ସେ ବଲାଙ୍ଗୀରରେ ଯେନ୍ ଘଟଣା ନେଇକିରି ସେଟା ହେଇଥିଲା, ଆମକୁ ବହୁତ ଭୟ ବି ଲାଗୁଛି। ଏଥିଲାଗି ଆମର ମୁଣ୍ଡ ବି ବିନ୍ଧି ଯାଉଛି ଆଜ୍ଞା। ଆର୍ ସେମାନଙ୍କୁ ଯେତେବେଳେ କହିଲୁ ଆଜ୍ଞା, ଏଇ ମେଡ଼ିସିନଟା ଏକ୍ସପାୟାରି ଡେଟ୍ ଯାଇଛି, ଏଇ ମେଡ଼ିସିନ କାହିଁ ଆମକୁ ଦେଲ ବୋଲିକି, ସେମାନେ ଉଲ୍ଟା ଆମ ସାଙ୍ଗରେ ଯୁକ୍ତି କଲେ।
ପଚରା ଉଚରା କଲେ କିଛି କାହାର ଅସୁବିଧା ହେଉଛି କି ଇଏ ସବୁ ଦେଖିଛନ୍। ଆଉ ଫର୍ଦର ଏନ୍ତା ଯଦି କେବେ କେନ୍ତା ନାଇଁ ହେବା, ସେଇଟା ତ ଦେଖା ହେବା। ଆର୍ କିଛି କାହାର ଯଦି ମାନେ କିଛି କାହାର ଯଦି ଭୁଲ ଥିବା ବେଲେ ସେ ପଦକ୍ଷେପ ନିଆଯିବା ସେ ହିସାବରେ।
ସେଟା ବଲାଙ୍ଗୀର ଘୁନସରନେ କୁର୍ମି ଉଷୋ ଖାଇକରି ପିଲାଙ୍କର ଦେହ ଖରାପ ହେବାର ଘଟଣା। ଗଲାକାଲି ବି ଉଷୋ ଖାଇକରି ତେତେଲପଡ଼ାନେ ଗାଁନେ ପିଲାଙ୍କର ଦେହ ଖରାପ ହେଇଥିବାର ଅଭିଯୋଗ ହେଇଥିଲା। ତ ଏଇ ଦୁହି ଘଟଣାର ପ୍ରତିବାଦନେ ଆଜି କଂଗ୍ରେସ ତରଫରୁ ସଇଁତଲା ହସ୍ପିଟାଲ ସାମ୍ନାନେ ଧାରଣା ଦିଆଯାଇଥିଲା। ଟିଟଲାଗଡ଼ର ଆଘର ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱ ନେଇ ଧାରଣା ଦିଆଯାଇଥିଲା। ଘଟଣାର ତଦନ୍ତ ଦାବି କରାଯାଇକରି ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟ ଗୋଟେ ଦାବିପତ୍ର ଦିଆଯାଇଛି। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଜାରି ରହିଛି ଆନ୍ଦୋଳନ। ଆଗକେ ବି ଆନ୍ଦୋଳନ ଜାରି ରଖବାରକେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର କ୍ରିୟାନୁଷ୍ଠାନ କମିଟି ବୈଠକନେ ନିଷ୍ପତ୍ତି ହେଇଛେ। ଆନ୍ଦୋଳନକେ ଆଗକେ ଜାରି ରଖବାର ସାଙ୍ଗେ ଜୋରଦାର କରବାର ଲାଗି ବୈଠକନେ ନିଷ୍ପତ୍ତି ହେଇଛେ। ଏବାର କାଲକେ ଠାନୁ ଏକ୍ସାଇଜ ଅଫିସକେ ବି ବନ୍ଦ କରାଯିବା। ଏବାର 29 ତାରିଖନେ ରାଜଗାଙ୍ଗପୁର ଠାନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକନେ ଆଗକେ କାଣା କରାଯିବା ସେ ନେଇକରି ଠିକ୍ କରାଯିବା।
ଏବଂ ଆଜି କ୍ରିୟାନୁଷ୍ଠାନ କମିଟି ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ନିଆଗଲା ଯେ ଆସନ୍ତା ଦିନରେ ଏ ଆନ୍ଦୋଳନକୁ ଆହୁରି ଏକ୍ସଟେନ୍ସିଭ୍ କରାଯିବ ଏବଂ ଆସନ୍ତାକାଲି ଠାରୁ ଷ୍ଟେଟ୍ ଏକ୍ସାଇଜ୍ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଏ ଦୁଇଟାକୁ ମଧ୍ୟ ପାରାଲାଇଜ୍ କରାଯାଇଯିବ। ଆମେ କୌଣସି ହିସାବରେ ଆଡ଼ମିନିଷ୍ଟ୍ରେସନକୁ ସମ୍ବଲପୁରରେ ହେଉ କିମ୍ବା ପଶ୍ଚିମ ଓଡ଼ିଶାରେ ହେଉ ଆମେ କାମ କରେଇ ଦେବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଗଠନ ନ ହେଇଛି, ସେ ପର୍ଯ୍ୟନ୍ତ ସବୁ କୋର୍ଟ କଚେରୀ, ସବୁ ଯେଉଁ ଯେଉଁ ଅଫିସ୍ ଆମେ ନିଷ୍ପତ୍ତି ନେଇଛୁ, ସେସବୁ ବନ୍ଦ ରହିବ।
ଟିଟଲାଗଡ଼ର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଆଜି ମିଳିତ ସଂଗଠନ ତରଫରୁ ବିକ୍ଷୋଭ କରାଯାଇଛି। ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦେବାର ସାଙ୍ଗେ ଟିଟଲାଗଡ଼ ହସ୍ପିଟାଲନେ ଡାକ୍ତର ଦେବାର ଏନ୍ତା ଭିନ୍ନ ଭିନ୍ନ ଦାବି ନେଇକରି ବିକ୍ଷୋଭ କରାଯାଇଥିଲା। ଟିଟଲାଗଡ଼ ଘଣ୍ଟାଶୁନି ମନ୍ଦିର ଠାନୁ ଗୋଟେ ବଡ଼ ଶୋଭାଯାତ୍ରା ବାହାରି କରି ନଗର ବୁଲବାର ସାଙ୍ଗେ ଉପଜିଲ୍ଲାପାଳଙ୍କର ଅଫିସ ତକ ପହଞ୍ଚିଥିଲା। ଆର୍ ଉପଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଥିବାର ଗୋଟେ ଦାବିପତ୍ର ଦିଆଯାଇଥିଲା।
ବିଜୁଳି କାଟ ସଦାବେଳେ ଆପଣ ଦେଖୁଥିବେ, ଦିନକୁ 10 ଥର 15 ଥର ବିଜୁଳି କାଟ ହେଉଛି। କଣ୍ଟାବାଞ୍ଜିରେ ଗ୍ରିଡ୍ ଷ୍ଟେସନ ହେଲା, କେସିଙ୍ଗାରେ ଗ୍ରିଡ୍ ଷ୍ଟେସନ ହେଲା, ସଇଁତଲାରେ ଗ୍ରିଡ୍ ଷ୍ଟେସନ ହେଲା, କିନ୍ତୁ ଟିଟଲାଗଡ଼ ପରି ଗୋଟେ ସବୁଥିରୁ ବଡ଼ ଉପଖଣ୍ଡ, ଯେଉଁଟାକି ସବୁଥିରୁ biggest subdivision of the state, ଏବଂ ଏଠି ସବୁ ରେଲ ଜଙ୍କସନ୍ ହେଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଗ୍ରିଡ୍ ଷ୍ଟେସନ ହେଇପାରିନାହିଁ। ସେଟା ବି ଆମେ ଆଜି ଦାବି କରୁଛୁ ଯେ ଯେତେ ଶୀଘ୍ର ହଉ ଗୋଟେ 132 କେବିର ଗ୍ରିଡ୍ ଷ୍ଟେସନ ଟିଟଲାଗଡ଼ରେ ସ୍ଥାପନା କରାଯାଉ।
ଆଉ ମୁଖ୍ୟତଃ ସେ ମଧ୍ୟରେ ହେଉଛି ଟିଟଲାଗଡ଼ ଜିଲ୍ଲା ଦାବି, ଆଉ ଏହାକୁ ମୁଁ ଆକ୍ସେପ୍ଟ କରିଛି। ବର୍ତ୍ତମାନ ତାଙ୍କର ଦାବି ହେଲା ଯେ ଏଇ ତାଙ୍କର ଦାବି ଯେଉଁ ଅଛି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବା କଥା, ତାହା ପାଇଁ ଏ ପ୍ରପର ଚ୍ୟାନେଲରେ ଯିବ।
ସମ୍ବଲପୁରନେ ପାଲିତ ହେଇଛେ ବିଶ୍ୱ ପର୍ଯ୍ୟଟନ ଦିବସ। ତ ଏହି ଅବସରରେ ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ସଚେତନତା ରାଲି ଆୟୋଜିତ ହେଇଥିଲା। ସମଲେଇ ମନ୍ଦିରନେ ରାଲି ପହଞ୍ଚିବାର ଉତାରୁ ଭିନ୍ନ ଢଙ୍ଗେ ମନ୍ଦିରକେ ଆସୁଥିବା ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଥିଲା। ଫୁଲତୋଡ଼ା ଆର୍ ଚକୋଲେଟ୍ ଦେଇକରି ସମ୍ବଲପୁର ସହରର ପର୍ଯ୍ୟଟନ ଉପରେ ପର୍ଯ୍ୟଟକଙ୍କୁ ବୁଝାଯାଇଥିଲା। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ଜାଗାମାନଙ୍କର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ ବହୁତଟି ଜାଗା ଏନ୍ତା ଅଛେ ଯେନ୍ଟା ମାନେ ଅତି ସୁନ୍ଦର ଆର୍ ଐତିହାସିକ ହେଇଥିଲେ ବି ଦେଖରେଖ ଅଭାବ ଲାଗି ଦିନୁ ଦିନକେ ନିଜର ପରିଚୟ ହରାବାରକେ ବସୁଛେ। ଦେଖମା ବୌଦ୍ଧ ଆର୍ ସୋନପୁରନୁ ଇ ରିପୋର୍ଟ। ମହାନଦୀ ତରେ ତରେ ବୌଦ୍ଧ ଜିଲ୍ଲାନେ ରହିଛେ ଶହ ଶହ ବର୍ଷର ପୁରୁଣା ଐତିହାସିକ କୀର୍ତ୍ତିରାଜି। ରହିଛେ ବହୁଟେ ପୁରୁଣା ମନ୍ଦିର ଆର୍ ବୁଦ୍ଧଦେବଙ୍କର ଚିହ୍ନା। ବୁଦ୍ଧଙ୍କର ନୁ ଏକା ଜିଲ୍ଲାର ନାଁ ହେଇଛେ ବୌଦ୍ଧ ଜିଲ୍ଲା। ଜିଲ୍ଲାର ସଦର ମହକୁମା ଠାନୁ ଖାଲି 30 କିଲୋମିଟର ଦୂରେ ଥିବାର ଶ୍ୟାମସୁନ୍ଦରପୁର ପରଗଲପୁର ଠାନେ ରହିଛେ ବୁଦ୍ଧଦେବଙ୍କର ବହୁତଟି ମୂର୍ତ୍ତି। ହେଲେ ଠିକ୍ ଦେଖରେଖ ଅଭାବନୁ ସବୁ ଭାଙ୍ଗବାରକେ ବସଲାନ। ସେନ୍ତା ବୌଦ୍ଧ ସହରର ମଝି ଭାଗେ ରହିଛେ ଅଷ୍ଟମ ଶତାବ୍ଦୀର ରାମନାଥ ମନ୍ଦିର ଆର୍ ଗନ୍ଦରାଡ଼ି ଠାନେ ଥିବାର ଚାରଶମ୍ଭୁ ମନ୍ଦିରର ବି ସେ ସମାନ ଅବସ୍ଥା। ହେନ୍ତା ଆର୍ ଗୁଟେ ଜାଗା ହଉଛେ କଣ୍ଟାମାଲ ବ୍ଲକ ରେଘାମୁଣ୍ଡା ଠାନେ ଥିବାର ଦେଢ଼ସୁର ବାଇବ। ହେଲେ ଇତାର ବି ଯେତ୍କି ପ୍ରଚାର ପ୍ରସାର ହେବାର କଥା ନାଇଁ ହେଇପାରବାର।
ଆମର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବ୍ଲକର ଉମା ପଞ୍ଚାୟତରେ ଥିବା ରେଘାମୁଣ୍ଡା ମନ୍ଦିରର ପର୍ଯ୍ୟଟନସ୍ଥଳୀ ପାଇଁ ସରକାର ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ସେ ଅର୍ଥର ବର୍ତ୍ତମାନ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି, ଯାହାକି ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ଏ ତ ଗୋଟେ ମନ୍ଦିର ମାଳିନୀ। ଆପଣ ଅଷ୍ଟମ ଶତାବ୍ଦୀର ଚାରିଶମ୍ଭୁ ଦେଖିବେ, ରାମେଶ୍ୱର ଦେଖିବେ, ଆପଣଙ୍କର ପରଗଲପୁର ଯିବେ, ସେଠି ବୁଦ୍ଧଙ୍କ ଷ୍ଟାଚ୍ୟୁ ଦେଖିବେ। ଯାହା ଥିଲା ଆପଣଙ୍କ ବର୍ତ୍ତମାନ ସେଗୁଡ଼ିକ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଗଲାଣି।
ସେସବୁ ଜାଗାକୁ ଗମନାଗମନ ପାଇଁ ଆକ୍ସନ୍ ପ୍ଲାନ୍ କରାହେଉଛି ଏବଂ ଯେମିତି ରାସ୍ତାଘାଟ ହେଇପାରିବ ଏବଂ ଲୋକମାନେ ସୁବିଧାରେ ଯାଇପାରିବେ, ଗବେଷକମାନେ ଯାଇପାରିବେ, ସେଥିପାଇଁ ବ୍ୟବସ୍ଥା ପାଇଁ ଚେଷ୍ଟା କରାଯାଉଛି।
ସଂସ୍କୃତିର ସହର ସୁବର୍ଣ୍ଣପୁର। ଇତିହାସ, ମଠ ମନ୍ଦିର ଆର୍ ବୁଲବାର ଜାଗାନେ ଭରପୁର ରହିଛେ ଜିଲ୍ଲା। ସେଟା ବୈଦ୍ୟନାଥର କାଳେଶ୍ୱର ମନ୍ଦିର ହଉ କି ଖଲିଆପାଲିନେ ଥିବାର ଭୀମ ଭୋଇଙ୍କର ସମାଧିପୀଠ ହଉ। ଜିଲ୍ଲାର ସଦର ମହକୁମା ଠାନେ 100ଟା ମନ୍ଦିର ରହିଛେ, ଯେନ୍ଟା ପର୍ଯ୍ୟଟକମାନଙ୍କୁ ଇ ଜାଗାକେ ଟାନି ଆନିଥିସି। ହେନ୍ତା ମହାନଦୀ ତରେ ଥିବାର ଉଦୁଥିବାର ସୂର୍ଯ୍ୟଙ୍କୁ ଦେଖବାର୍ ଲାଗି କାହିଁ କେନ୍ ଆଡ଼ୁ ଦୌଡ଼ି ଆସିଥିସନ୍ ପର୍ଯ୍ୟଟକ। ସେନ୍ତା ମହାନଦୀନେ ଥିବାର ଲଙ୍କେଶ୍ୱର ଦେବୀଙ୍କର ପୀଠନେ ନୌବିହାରର ମଜା ଉଠାବାରଟା ବି ବନେ ଅଲଗା ଲାଗ୍ସି। ହେନ୍ତା ସୁବର୍ଣ୍ଣପୁରର ସୋନପୁରୀ ପାଟଶାଢ଼ୀ ଆର୍ ମାଟିନେ ବନା ହଉଥିବା ଟେରାକୋଟା କାମକେ ଦେଖିଲେ ବି ଯିଏ ହେଲେ ଘରେ ରହିଯାଏସି।
ଐତିହାସିକ ଗୁରୁତ୍ୱ ରଖୁଥିବାର ଗୋଟେ ଜାଗା ସୋନପୁର, ତାର ପର୍ଯ୍ୟଟନର ବିକାଶ ଲାଗି ଯେତ୍କି ତତ୍ପରତା ହେବାର କଥା, ଯେତ୍କି ପ୍ରଚାର ପ୍ରସାର ହେବାର କଥା, ସେଟା ହେଇ ନାଇଁ ପାରବାର। ଯଦି ସେ ଦିଗରେ ଟିକେ ଧ୍ୟାନ ଦିଆଯାଏ ତ ନିହାତି ଭାବରେ ପର୍ଯ୍ୟଟନ ମାନଚିତ୍ରରେ ସମଗ୍ର ଭାରତରେ ସୋନପୁରର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବା।
I think it's a very beautiful and peaceful city, and all the people are very friendly. There are a lot of temples and we love the Hindu culture. So it's amazing.
ଆମ ଜିଲ୍ଲାର ପର୍ଯ୍ୟଟନ ସମ୍ବନ୍ଧରେ କିନ୍ତୁ ଅଧିକରୁ ଅଧିକ ତଥ୍ୟ ଆମେ ରଖିପାରିବା, ସେଥିପାଇଁ ବିଶେଷ ଭାବରେ ପ୍ରଶାସନ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ନେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସଫଳ କରିବୁ ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବାରେ ମଧ୍ୟ ଏଇଟା ଆମକୁ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ପୂରଣ ହୋଇପାରିବ।
ପଶ୍ଚିମ ଓଡ଼ିଶାନେ ଏନ୍ତା ବହୁତଟି ଜାଗା ଅଛେ, ଯେନ୍ଟାର ବିକାଶ ଆର୍ ପ୍ରଚାର ପ୍ରସାର କରାଗଲେ ପର୍ଯ୍ୟଟକ ଟାନି ହେଇକରି ଆସ୍ତେ। ବୌଦ୍ଧନୁ ଭାରଜନ ପ୍ରଧାନ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଖାଲି ସ୍କୁଲ ଘର ଆର୍ ବହି ହେଲେ ଯେ ଠିକ୍ ଶିକ୍ଷା ନାଇଁ ମିଲେ, ସୁନ୍ଦର ଆର୍ ଭଲ ପରିବେଶ ବି ପିଲାଙ୍କର ପାଠ ପଢ଼ାର ଲାଗି ବହୁତ ଜରୁରୀ। ଆର୍ ସୁବର୍ଣ୍ଣପୁର ଜିଲ୍ଲାର କଇରାଝୁଲି ମଡେଲ ସ୍କୁଲ ଇତାର ଗୋଟେ ଭିନ୍ନ ଉଦାହରଣ।
ଚକାଚକ ପରିବେଶ ସାଙ୍ଗେ ସୁନ୍ଦର ବଗିଚା, ପିଲାଙ୍କର ଜାନବା ଲାଗି ଇଂରାଜୀ ଆଲଫାବେଟ୍ ସାଙ୍ଗେ ଓଡ଼ିଆ ବର୍ଣ୍ଣମାଲା, ଏନ୍ତା ସବୁ ସ୍କୁଲର ଭିନ୍ ଭିନ୍ କାନ୍ଥିନେ ଲେଖା ହେଇଛେ। ଆମର ଐତିହ୍ୟ ପରମ୍ପରାର ସବୁ ପ୍ରକାର ସାଧାରଣ ଜ୍ଞାନ ଉପରେ ବି ଚିତ୍ର ବନିଛେ। ଇଟା କେନ୍ସି ଘରୋଇ ସ୍କୁଲ ନୁହେଁସେ, ଇ ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଇରାଝୁଲି ସରକାରୀ ମଡେଲ ସ୍କୁଲର ଚିତ୍ର। ଇ ସ୍କୁଲକେ ଦେଖିଲେ ଘରୋଇ ସ୍କୁଲ ଛାଡ଼ି ଇନକେ ପାଠ ପଢ଼ବା ଲାଗି ନର୍ଦି ଆସବେ ପିଲେ। ସ୍କୁଲନେ ଖାଲି ପାଠ ପଢ଼ା ନୁହେଁସେ, ବହୁତେ ସାଧାରଣ ଜ୍ଞାନ ବି ଶିଖୁଛନ୍ ଛାତ୍ରଛାତ୍ରୀ। ଗରିବ ପିଲାଙ୍କର ଉନ୍ନତ ମାନର ଶିକ୍ଷା ଲାଗି ଚେଷ୍ଟା କରୁଥିବାର କହିଛନ୍ ସ୍କୁଲ କର୍ତ୍ତୃପକ୍ଷ।
ପାଠ ପଢ଼ବାର୍ ସାଙ୍ଗେ ଇନେ ଆମକୁ ବହୁତ ଶିକ୍ଷା ମିଲ୍ସି। ଖେଲବାର୍ ଲାଗି ବହୁତ ଇନେ ବହୁତ ଖେଳଣା ଅଛେ। ତାପରେ ଟଏଲେଟ୍ କେମିତି ବ୍ୟବହାର କରସୁଁ, ହାତ କେମିତି ଧୁଇମୁ, ସବୁ ଶିଖାସନ୍ ଆଜ୍ଞା ମାନେ। ଇ ସ୍କୁଲରେ ପଢ଼ିକିରି ମତେ ବହୁତ ଭଲ ଲାଗୁଛି।
ଆମେ ସବୁ ଆଜ୍ଞା ଚେଷ୍ଟା କରୁଛୁ ଏବଂ SMC ଆମର ପଛେ ଦୃଢ଼ ହସ୍ତରେ ଠିଆ ହେଇଛି। ସମସ୍ତେ ମିଶିକି ଚେଷ୍ଟା କରୁଛୁ ଯେ ଆମର ପିଲାକୁ ବି ଆମେ କେମିତି ପ୍ରାଇଭେଟ୍ ସ୍କୁଲର ସମସ୍ତ ବେନିଫିଟ୍ ଦେଇପାରମୁ ଏବଂ ଗୋଟେ ଭଲ ମଣିଷ କରି ତାଙ୍କୁ ଗଢ଼ି ପାରମୁ। ସମାଜରେ ସେମାନେ ବି ସରକାରୀ ସ୍କୁଲରେ ପଢ଼ିଛନ୍ ବୋଲି ଭବିଷ୍ୟତରେ ଯେମିତି ଗର୍ବ କରିବେ, ଏଇଟା ହେଉଛି ଆମର ଟାର୍ଗେଟ୍।
ଖାଲି ସୁନ୍ଦର ପରିବେଶ ନୁହେଁ, ଏଠାନର ଶିକ୍ଷାଦାନ ପ୍ରଣାଳୀ ବି ବେଶ ଉଚ୍ଚା ମାନର। ଗୋଟେ ସୁସ୍ଥ ଆର୍ ସୁନ୍ଦର ପରିବେଶ ଭିତରେ ଏଠାନେ ଚାଲିଛେ ପାଠପଢ଼ା, ଯାହା ଲାଗି ଇ ସ୍କୁଲନେ ଭଲ ରିଜଲ୍ଟ କରି ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ି ପାରୁଛନ୍ ଛାତ୍ରଛାତ୍ରୀ। ଇ ସ୍କୁଲକେ ସୁନ୍ଦର କରବା ଲାଗି ସ୍କୁଲ କମିଟି ବି ପୁରା ସହଯୋଗ କରି ଆସୁଛେ। ଏଥିଲାଗି କଇରାଝୁଲି ସ୍କୁଲ ରାଜ୍ୟସ୍ତରରେ ପୁରସ୍କୃତ ହେବାର ସାଙ୍ଗେ ଜାତୀୟ ସ୍ତରରେ ପୁରସ୍କାର ଲାଗି ମନୋନୀତ ହେଇଛେ।
ଯେ ଆମର ବିଦ୍ୟାଳୟ ପ୍ରତି କେମିତି ପିଲାମାନେ ଆକୃଷ୍ଟ ହେବେ ଏବଂ ଏନେ କେମିତି ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଇପାରିବା, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ। ଏବଂ ଏଠାରେ ଆମର ଯେଉଁ ଗ୍ରାମବାସୀ ଏବଂ ବିଭିନ୍ନ ଲୋକାଲ ବଡ଼ି ରହୁଛନ୍ତି, ସେମାନେ ଆମକୁ ନିରନ୍ତର ସାହାଯ୍ୟର ହାତ ବଢ଼ାଇଛନ୍ତି, ଯାହାଫଳରେ କି ବିଦ୍ୟାଳୟ ଆଜି ଏତେ ଉନ୍ନତ ଶିକ୍ଷା ଏବଂ ତା'ର ଭିତ୍ତିଭୂମି କ୍ଷେତ୍ରରେ ସୁଦୃଢ଼ ହୋଇପାରିଛି।
ସେତିକି ଶତ ଚେଷ୍ଟା କରୁଛନ୍ତି ସେ ଖଇରାପାଲି ସ୍କୁଲର ଶିକ୍ଷକ ଯେଉଁମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁମାନେ SMC members ଅଛନ୍ତି, ସକ୍ରିୟ ଭୂମିକା ତାଙ୍କର ରହିଛି। ସେମାନେ ଓତପ୍ରୋତ ଭାବେ ଶିକ୍ଷକଙ୍କ ସମୀକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କୁ ସହଯୋଗ କରୁଛନ୍ତି।
ଭିନ୍ନ ଭିନ୍ନ ସମୟାନେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ପୁରସ୍କୃତ ହେଇସାରିଲାନ ଏଇ ସ୍କୁଲ। ଆର୍ ଇହାଚେନ୍ ସମସ୍ତଙ୍କର ଲାଗି ମଡେଲ ସ୍କୁଲ ପାଲଟିଛେ କଇରାଝୁଲିର ଇ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ସୋନପୁର ଜିଲ୍ଲା କଇରାଝୁଲି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟନୁ ରବୀନ୍ଦ୍ର ହୋତା, ଓଟିଭି।
ବଡ଼ା ଉଷ୍ଣାକିନା ବରଗଡ଼ ବିଜେପୁରନେ ପାଲିତ ହେଉଛେ ଅନନ୍ତ ପୂଜା। ଏଠାନେ ଚତୁର୍ଦ୍ଦଶୀ, ଭୂଦ ପୁନି ଆର୍ ପ୍ରତିପଦା 3 ଦିନ ଧରିକରି ପୂଜା ହେସି। ଏ ବର୍ଷ ପୂଜା 50 ବର୍ଷେ ପହଞ୍ଚିଥିବାର ବେଲକେ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ପ୍ରଭୁଙ୍କୁ ଦର୍ଶନ କରବାର ଲାଗି ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛେ। ଭଗବାନ ଅନନ୍ତ ନାରାୟଣଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛେ। ହୋମ ଆଳତି ଘଣ୍ଟ ଶଙ୍ଖନେ ଦୁଲକି ଯାଉଛେ ଏରିଆ। ଫି ଦିନ ପୂଜାନେ ରକମ ରକମର ଭୋଗ ଲାଗୁଥିବାର ବେଲକେ ସେସବୁକେ ଭକ୍ତମାନଙ୍କୁ ବଣ୍ଟା ଯାଉଛି। ବିଜେପୁର ଠାନେ 7ଟା ଜାଗାନେ ଏନ୍ତା ଅନନ୍ତ ପୂଜା ଚାଲିଛି।
ବହୁତ ଦୂର ଦୂରାନ୍ତରୁ ଦେଖିବାର୍ ଲାଗି ଆଉଛନ୍। ଏ ଅନନ୍ତ ପୂଜାକେ ଦେଖବାର୍ ଲାଗି ବହୁତ ଉତ୍ସାହ ସହିତ ଆସନ୍ ବହୁତ ଦୂରରୁ, ଆଉ ଟାକି ଦିସନ୍ ସମସ୍ତେ ଦେଖବାର୍ ଲାଗି। ଆଉ ଅପେରା, ନାଟ, କୀର୍ତ୍ତନ ବି ବହୁତ ଧୁମଧାମରେ ହଉଛେ। ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ।
ଏଇ ସୁବର୍ଣ୍ଣ ଜୟନ୍ତୀରେ, 50ତମ ସୁବର୍ଣ୍ଣ ଜୟନ୍ତୀରେ ଉପରପଡ଼ାରେ ଭଗବାନଙ୍କର କୃପାରୁ ଆମକୁ କର୍ତ୍ତା ହିସାବରେ ଦେଇଛନ୍ତି, ସେଟା ମୋର ଭାଗ୍ୟ ମୁଁ ମାନୁଛି। ଆଉ କମିଟି ବାଲାଙ୍କର ବୟୋଜ୍ୟେଷ୍ଠମାନେ ସମସ୍ତେ କହିଥିବାରୁ, ଆଦେଶ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ଭଗବାନଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି।
ଆମେ ନୂଆଖାଇ ଭେଟଘାଟ ଖବରକେ। ଚେନ୍ନାଇନେ ପଶ୍ଚିମ ଓଡ଼ିଶାର ପରମ୍ପରା ଆର୍ ସଂସ୍କୃତିର ଝଲକ। ବଡ଼ା ଧୁମଧାମନେ ଇନେ ପାଲିତ ହେଇଛେ ନୂଆଖାଇ ଭେଟଘାଟ। ପହିଲା ମା ସମଲେଇଙ୍କୁ ପୂଜା କରବାର ଉତାରୁ ମୂଲ ହେଇଥିଲା କାର୍ଯ୍ୟକ୍ରମ। ପଛେ କାଳଜୀବୀ ବରଗଡ଼ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖା ହେଇଥିଲା। ଏ ଅବସରନେ ଜମିଥିଲା ଖାନା ପିନାର ଆସର। ଲୁକେ ସଭେ ଜମି କରି ବନେ ମଜା କରିଥିଲେ। ନୂଆପଡ଼ା ଜିଲ୍ଲା ତରବୋଡ଼ ଗାଁନେ ବି ଆମ୍ବେଦକର ଯୁବୋଦୟ କ୍ଲବ ତରଫରୁ ଡମଗଣା ସମାଜର ନୂଆଖାଇ ଭେଟଘାଟ ପାଲିତ ହେଇଛେ। ମହିଳାମାନଙ୍କର ତରଫରୁ ଗୋଟେ ବଡ଼ କୋଲସ ଶୋଭାଯାତ୍ରା କରାଯାଇଥିଲା। ପଛେ ହାଇସ୍କୁଲ ପଡ଼ିଆନେ ଭେଟଘାଟ ହେଇଥିଲା। ସାଡ଼େ ବୌଦ୍ଧ ଜିଲ୍ଲା ବାଉସୁଣୀ ଅଞ୍ଚଳରେ ବି ସୁରଝଙ୍କାର ସାଂସ୍କୃତିକ ପରିଷଦ ତରଫରୁ ନୂଆଖାଇ ଭେଟଘାଟ ହେଇଛେ। ନୂଆଖାଇନେ ଆସିଥିବାର ଦୂର ଦୂରନୁ ଲୋକମାନେ ଆସିକରି ସାମିଲ ହେଇଥିଲେ। ଅବସରନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ନାଚ ଗୀତର ମଜା ନେଇଥିଲେ ଲୁକେ। ହେନ୍ତା ସୁନ୍ଦରଗଡ଼ ବଣାଇ ସବ୍ ଡିଭିଜନରେ କଂଗ୍ରେସ କର୍ମୀମାନଙ୍କର ତରଫରୁ ନୂଆଖାଇ ଭେଟଘାଟ ପାଲିତ ହେଇଛେ। ତାର ସାଙ୍ଗେ ଗୋଟେ କର୍ମୀ ସମ୍ମିଳନୀ ବି ହେଇଛେ। ଗୋଟେ ଶୋଭାଯାତ୍ରାନେ ବଣାଇ ସହର ବୁଲବାର ଉତାରୁ ବଣାଇ ଆଇଟିଡିଏ ହଲନେ ସଭା ହେଇଥିଲା। ସୋନପୁର ଝୁପଡ଼ିପଡ଼ାନେ ପାଲିତ ହେଇଛେ ନୂଆଖାଇ ଭେଟଘାଟ। ପଛେ ଅବସରନେ ବି ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସବୁ ନାଚ ଗୀତର ମଜା ନେଇଥିଲେ ଦର୍ଶକ। ହେନ୍ତା ସୁବର୍ଣ୍ଣପୁର ବିନକାନେ ବି ବିଜେଡି ତରଫରୁ ହେଇଛେ ନୂଆଖାଇ ଭେଟଘାଟ। କାର୍ଯ୍ୟକ୍ରମନେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ସାଙ୍ଗେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆର୍ ମନ୍ତ୍ରୀ ରମେଶ ମାଝୀ ବି ସାମିଲ ହେଇଥିଲେ। ତାର ସାଙ୍ଗେ ସ୍ଥାନୀୟ ଲୋକଙ୍କର ବି ବନେ ଭିଡ଼ ଜମିଥିଲା। ହେନ୍ତା ଦେବଗଡ଼ନେ ବି ବିଜେଡି ତରଫରୁ ନୂଆଖାଇ ଭେଟଘାଟ ପାଲିତ ହେଇଛେ। ଏଥି ଦଳର କେତନେ ନେତାର କର୍ମୀଙ୍କର ଭିଡ଼ ଜମିଥିଲା। ପଛେ ସମ୍ବଲପୁରୀ ନାଚ ଗୀତନେ ଦୁଲକିଥିଲା। ଫିଦିନ କେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।